ଆଲୋ ବୋପାଲ, ମୁଁ ଭାବିଥିଲି ବିଜେଡ଼ି ବାଲା ରାମ୍ପୁଛନ୍ତି। ଇଏ ପଶୁ ପଶୁ ଚାରିଆଡ଼େ ଆଙ୍କର ରମ୍ପା ଆରମ୍ଭ ହେଲାଣି। 20ଟା ଏମ୍ପି ଆମେ ଦେଇଛୁ। ଏ ରେଳବାଇକି ମାତ୍ର 4300 କୋଟି ଟଙ୍କା, ବେଶୀ ନୁହଁ। ସମୁଦ୍ରକୁ ଶଙ୍ଖେ। ତମେ ଆମକୁ ରାଜ୍ୟକୁ ସ୍ମାର୍ଟ ଇଣ୍ଡଷ୍ଟ୍ରି, ସ୍ମାର୍ଟ ସିଟିରୁ କାଢ଼ି ଦେଇଛ। ତମେ ଦେଇଛ ବିହାର, ଆନ୍ଧ୍ର, ଉତ୍ତରାଖଣ୍ଡ, ପଞ୍ଜାବ, ମହାରାଷ୍ଟ୍ର, କେରଳ, ତେଲେଙ୍ଗାନାକୁ ଦେଇଛ 28,000 କୋଟି। ଓଡ଼ିଶା ଜିରୋ। ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ନାହିଁ। କ'ଣ ପାଇଁ ନାହିଁ? ଏ ରାଜ୍ୟ ପାଇଲେ କେମିତି? କେଉଁ କ୍ରାଇଟେରିଆରେ ପାଇଲେ ଏମାନେ? ଆମେ କେଉଁ କ୍ରାଇଟେରିଆ ଆମେ କଟିଲୁ, ଆମକୁ ଜଣା। ମୋଦି ଅଲାଜୁକ, ଏ ଦରଦାମରେ ମୁଁ ମାରି ସାରିଲାଣି। ଦେଖନ୍ତୁ, ତେଲ ରେଟ୍ ବଢ଼େଇଛି, ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ବଢ଼େଇଛି, ଗ୍ୟାସ୍ ବଢ଼େଇଛି, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା। ଆମେ ବଞ୍ଚିବୁ କେମିତି? ମୋଦି ଖାଲି ଭୋଟ ପାଇଁ ଆସିଛ। ଚାରିଥର ଭୋଟ ପାଇଁ ତମେ ଆଇଲ, ରାଜ୍ୟପାଳ ଭବନରେ ରହିଲ, ସେ ରାଜ୍ୟପାଳ ଭବନରେ ଟଙ୍କା ବାଣ୍ଟିଲ। ଶାହ ଆଇଲେ, ରାଜ୍ୟପାଳ ଭବନରେ ରହି ଟଙ୍କା ବାଣ୍ଟିଲେ। ଡିଫେନ୍ସ ମିନିଷ୍ଟର ଆଇଲେ, ସିଂ ବାଣ୍ଟିଲେ। ତିନିଟା ଚିଫ୍ ମିନିଷ୍ଟର ବାଣ୍ଟିଲେ। ଲଜ୍ଜା ଲାଗୁନି ମୋଦି? ଏଇଥିରେ ସରକାର କରିଦେଇଛ। ଆହା, ରୁହ, ୟାର ଜବାବ ଜନସାଧାରଣ ଦେବେ। ଏ ଗଭର୍ଣ୍ଣରଟା ଠିଆ ହେଇଥିଲା, ବଣ୍ଟା ହେଲା। ନିଜେ ପ୍ରାଇମ୍ ମିନିଷ୍ଟର ଠିଆ ହେଇଛି, ବଣ୍ଟା ହେଉଛି ତାଙ୍କ ଦଲାଲମାନଙ୍କୁ, ତାଙ୍କ ପାର୍ଟିର ଅର୍ଗାନାଇଜରମାନଙ୍କୁ, ସମସ୍ତଙ୍କ ପ୍ରେଜେଣ୍ଟରେ ପୁଲିସ ଜଳକା ସାମ୍ନାରେ ବାଣ୍ଟିଲେ। ପ୍ରଥମ ରାଉଣ୍ଡ ନବୀନ ଜିତିଛି, ଦ୍ୱିତୀୟ ରାଉଣ୍ଡରେ ଜିତିଛି, ଏ ତୃତୀୟ ରାଉଣ୍ଡରେ ଟଙ୍କା ଗୁଡ଼ାକ ବାଣ୍ଟିଲେ ବେଳେ ଜିତିକି ସରକାର କରିଛନ୍ତି। ସେଠି ତଳ ତଳ ଜାନୁଆରୀ ସୁଦ୍ଧା ନଥବ ମୋଦି ସରକାର, ଦେଖିବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଇଣ୍ଡିଆ ମେଣ୍ଟ 217, 30 ଜଣ ଡିସେମ୍ବର 25 ସୁଦ୍ଧା ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର, ଜଳ ଜଳ ଦେଖାଗଲା। ସବୁଠୁ ଦେଶର ପଛୁଆ ରାଜ୍ୟ ହିସାବରେ ଓଡ଼ିଶା ରହିବ ଏକ ନମ୍ବରରେ। ତାଙ୍କର ଉଦ୍ଦେଶ୍ୟ ଏଇଆ। ତା ନହେଇଥିଲେ ଶିଳ୍ପ ସ୍ମାର୍ଟ ସିଟିରେ ଆମ ରାଜ୍ୟ ନାହିଁ। 20 ଏମ୍ପି, 4300 କୋଟି ରେଳ ପ୍ରକଳ୍ପ, ସେ ଆମ ପଇସା। ଆମ ରେଳବାଇ ଜଟଣୀ ଡିଭିଜନ ଇଣ୍ଡିଆରେ ସବୁଠୁ ଇନକମ୍ ଦେଉଛି ଅଧିକା। କାହିଁ କୋଉଥିରେ? କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହା ପଥର। ଛି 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 ଛି। ମୋଦି ଗଲା ପରେ ପଛେ ପଛେ ମୋହନ ମାଝୀ ବେଡ଼ିକି ବାନ୍ଧିବେ। ଓ କିସ, ନିଜେ ଆଗ ସ୍ୱଚ୍ଛ, ତାଙ୍କ ଦଳକୁ ଆଗ ସ୍ୱଚ୍ଛ କରନ୍ତୁ। ତାଙ୍କ ଦଳ ଯାହା ଚାରିଆଡ଼େ ପଇସା ରାମ୍ପିଲେଣି। ଆଲୋ ବୋପାଲ, ମୁଁ ଭାବିଥିଲି ବିଜେଡ଼ି ବାଲା ରାମ୍ପୁଛନ୍ତି। ଇଏ ପଶୁ ପଶୁ ଚାରିଆଡ଼େ ଆଙ୍କର ରମ୍ପା ଆରମ୍ଭ ହେଲାଣି। ଏଇ ରମ୍ପାରେ ସେ ଚାଞ୍ଚି ହେଇଯିବେ ଯେ ଆଉ ନଥବ ଦାଢ଼ି କି ନିଶ କି ବାଳ ମୁଣ୍ଡରେ। ତମେ ଦେଖ ଆଗ ତମ ଦଳ ଲୋକ କ'ଣ କରୁଛନ୍ତି ଏଇନା। ମୋହନ ମାଝୀ, ତମେ ନିଷ୍ଠାପର ଲୋକ, ମୁଁ ଜାଣିଛି। ତ ମୋ ହାତରେ ଏମ୍ଏଲ୍ଏ ଥିଲ, ଭଲ ଲୋକ, ଆଦିବାସୀ କୂଳରେ ଜନ୍ମ। କିନ୍ତୁ ତମର ଯେଉଁ ଅନ୍ୟମାନେ ଅଛନ୍ତି, ଦେଖ ଗୋରୁ ଗାଈ ଭଳିଆ କେମିତି ଖାଉଛନ୍ତି। ଆରେ ରତ୍ନ ଭଣ୍ଡାର ସୁନା କୁଆଡ଼େ ଯାଇନି। ଆମେ ହେଉଛୁ ପାଇକ ସେବାୟତ, ସବୁ ସେବାୟତ ଜଗିଛନ୍ତି ଜଗନ୍ନାଥଙ୍କର, ଆମେ ସବୁ ଜଗିଛୁ। ସେଇଠି ସେ ସୁନା ପେଡ଼ିରେ ଚେଞ୍ଚ ହେଇ ଥୁଆ ହେଇଛି। ଏ ଯେଉଁ ସୁନା, ଇଏ ହେଉଛି ବମ୍ବେରୁ ଆସିଥିଲା, ଏ ରୂପା ବମ୍ବେରୁ ଆସିଥିଲା। ସିବିଆଇ ଇନକ୍ୱାରି କରୁ, କାହା ସୁନା ଇଏ, କିଏ ଆଣିଥିଲା, କେଉଁଠୁ ଆସିଥିଲା। ସୁନା ସିଜ୍ କର, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଜେଲ୍ ପଠା। ବଢ଼ିଆ।
ବାନାର୍ଜୀ କହୁଛନ୍ତି ସିବିଆଇ ତାକୁ ସାଥ ଦଉନି ଇନଭେଷ୍ଟିଗେସନ କଲିକତାର ଯୋଉ।
ମମତା ବାନାର୍ଜୀ, ମମତା ବାନାର୍ଜୀ ହିମାଳୟ ଭଳିଆ ସେ ଶାସନ କରୁଛି, ଖାତିରି କରୁନି।
କହୁଛନ୍ତି ବିଜେପି ତାଙ୍କୁ ସହଯୋଗ କରୁନି।
ବିଜେପି ତାଙ୍କୁ କେମିତି ସହଯୋଗ କରିବ? ବିଜେପି ସେ ହଟେଇଛନ୍ତି, ବିଜେପି ସାହାଯ୍ୟ କରିବ? ତା ଆଣ୍ଟି ପାର୍ଟି ହେଉଛି ବିଜେପି, ମମତା ବାନାର୍ଜୀ ସାହାଯ୍ୟ କରିବ?
ସିବିଆଇ ତାଙ୍କୁ ସହଯୋଗ କରୁନି।
ମମତା କାହାକୁ ଖାତିରି କରିନି, ସେ ତାର ମଡ଼ି ଚାଲିଛି। ୱେଷ୍ଟବେଙ୍ଗଲ ବିକାଶ ହେଇ ଚାଲିଛି, ଚାଲିଥିବ।